ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ସୁପର ଟେଷ୍ଟି ପଣସ ଚିଲିର ରେସିପି ନେଇକି ଆସିଛି। ଏଇଟା ବାହାରୁ ପୁରା କ୍ରିସ୍ପି ହେଇଥାଏ, ଭିତରୁ ବହୁତ ନରମ ମଧ୍ୟ ହେଇଥାଏ। ଆକୁ ବନେଇବା ବହୁତ ହି ସହଜ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆର ପ୍ରୋସେସଟିକୁ ଦେଖିନେବା। ପଣସ ଚିଲି ବନାଇବା ପାଇଁ ପ୍ରଥମେ ତ ଆମକୁ ପଣସ ଦରକାର। ଏଇଠି ମୁଁ ନେଇଛି ପାଖାପାଖି 400 ଗ୍ରାମର ପଣସ ଆଉ ସବୁ ପଣସକୁ ପୁରା ଟିକେ ବଡ଼ ବଡ଼ ପିସ୍ରେ କରିକି କାଟିକି ରଖିନେଇଛି। ଆପଣଙ୍କୁ ଯେଉଁ ସାଇଜ୍ର ପଣସ କଟା ଦରକାର, ଆପଣ ସେଇ ହିସାବରେ ପଣସର ସାଇଜ୍କୁ ଛୋଟ ବଡ଼ କରିକି କାଟିପାରିବେ। ତ ପଣସ ସବୁକୁ କାଟି ସାରିଲା ପରେ ତାକୁ ପାଣିରେ ପ୍ରଥମେ 2ରୁ 3 ଥର ଭଲ ଭାବରେ ଧୋଇଦେବା। ପଣସକୁ ସିଝିବା ପାଇଁ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ପଣସକୁ ଗୋଟେ ପ୍ରେସରରେ ଦେଇଦେଉଛି ଆଉ ତା ସହିତ ଦେଇଦେଉଛି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଆଉ ତା ସହିତ ଦେଇଦେବା ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ମୁଁ ଆକୁ ପ୍ରେସରରେ ସିଝେଇବି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ପାଣି ଦେଇକି ୟାକୁ ସିଝେଇ ପାରିବେ। ଏମିତି ସିଝିବା ଦ୍ୱାରା ପଣସଟା ଜଲ୍ଦି ସିଝିବା ସହିତ କମ୍ ଟାଇମ୍ ମଧ୍ୟ ଲାଗିଥାଏ ସିଝିବାକୁ। ଏବେ ପ୍ରେସର ଲିଡ୍କୁ ଦେଇକି ଗ୍ୟାସ୍ରେ ବସାଇବା। ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ଆକୁ ଜମା ବି ଓଭର କୁକ୍ କରିବାନି, ମାତ୍ର 70% ଏହାକୁ ସିଝିବା ପାଇଁ ଛାଡ଼ିବା। ଟୋଟାଲ୍ 2ଟା ହୁଇସିଲ୍ ଆସିଲା ପରେ ମୁଁ ପ୍ରେସର ଲିଡ୍କୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ପଣସ ଏଠି ଆମର ଅଳ୍ପ ଟିକେ ଭଲ ଭାବରେ ସିଝି ଯାଇଛି। ମୁଁ ଏଇଠି ଆପଣମାନଙ୍କୁ ହାତରେ ଗୋଟେ ଭାଙ୍ଗିକି ବି ଦେଖାଇ ଦେଉଛି। ଏଇଟା ଏଠି ପୁରା ପରଫେକ୍ଟ ସିଝିଛି। ତାକୁ ଏବେ ଆମେ ଛାଣିକି ଗୋଟେ ବାଉଲରେ ରଖିଦେବା। ଏବେ ସବୁ ପଣସକୁ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ତାକୁ ଫ୍ୟାନ୍ ତଳେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। କିଛି ଟାଇମ୍ ପରେ ଏଇଠି ପଣସ ପୁରା ହାତରେ ଧରିଲା ପରି ଥଣ୍ଡା ହେଇଯାଇଛି। ତାପରେ ଆକୁ ପକୋଡ଼ା ବନେଇବା ପାଇଁ ଏଥିରେ ସବୁ ମସଲାକୁ ଆମେ ଦେଇଦେବା। ତ ତା ପାଇଁ ଆପଣମାନେ ଦେଖିପାରୁଥିବେ, ଗୋଟେ ଚାମଚ ପାଖାପାଖି ଏଇଠି ମୁଁ ଦେଇଦେଉଛି ଅଦା ଆଉ ରସୁଣର ବଟା। ସିଝେଇବା ଟାଇମ୍ରେ ଆମେ ଲୁଣ ପକାଇକି ସିଝେଇଥିଲେ, ତ ଦେଖିକି ଏଇଠି ମୁଁ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଚାମଚ ନେଇଛି। ତ ଏଇ ଚାମଚରେ ମାପିକି ମୁଁ ଏଠି 4 ଚାମଚ ପାଖାପାଖି କର୍ଣ୍ଣଫ୍ଲୋରକୁ ପକାଇ ନେଉଛି। ସେଇ ସମାନ ଚାମଚରେ ମାପିକି ଏଠି ମୁଁ 3 ଚାମଚ ପାଖାପାଖି ମଇଦାକୁ ମଧ୍ୟ ପକାଇ ନେଉଛି। ତାପରେ ସେଥିରେ ଅଧା ଛୋଟ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡକୁ ବି ପକାଇ ନେବା। ଆଉ ତା ସହିତ ଏଠି ମୁଁ 2 ପିଞ୍ଚ ପାଖାପାଖି ରେଡ଼୍ ଫୁଡ଼୍ କଲର୍ ନେଇଛି। ଆପଣ ଆକୁ ପକାଇ ପାରିବେ କିମ୍ବା ଆକୁ ସମ୍ପୂର୍ଣ୍ଣ ଭାବରେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। ପକୋଡ଼ା ବନେଇବା ପାଇଁ, ମାନେ ତାକୁ ଡିପ୍ ଫ୍ରାଏ କରିବା ପାଇଁ ଏଇଠି ବହୁତ ଭଲ ଭାବରେ ଆମର ରେଡ଼ି ଯାଇଛି ଇଏ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିକି ପ୍ରଥମେ ଗୋଟେ କଡ଼େଇଟେ ବସେଇ ନେଇଛି। ତାପରେ ସେଥିରେ ତେଲକୁ ଦେଇକି ଗରମ କରିନେଉଛି। ଛାଣିବା ପାଇଁକା ଯେତିକି ତେଲ ଦରକାର, ସେତିକି ତେଲ ଏଠି ମୁଁ ପକାଇ ନେଇଛି। ତେଲ ଗରମ ହେଇଗଲା ପରେ ତାପରେ କେୟାରଫୁଲି ଗୋଟେ ଗୋଟେ କରିକି ପକାଇ ନେବା ଆଉ ତାକୁ ପୁରା ଡିପ୍ ଫ୍ରାଏ କରିନେବା। ଖରାଦିନରେ ତ ପଣସ ଆପଣମାନେ ବହୁତ ସହଜରେ ମାର୍କେଟରେ ପାଇଯାଇପାରିବେ। ଏମିତି ପଣସକୁ ଆପଣମାନେ ଡିପ୍ ଫ୍ରାଏ କରିକି ତାକୁ ପକୋଡ଼ା କରିକି ଖାଇପାରିବେ କିମ୍ବା ଆକୁ ମୁଁ ଆପଣମାନଙ୍କୁ ଚିଲି ବନେଇକି ମଧ୍ୟ ଦେଖେଇବି। ଏଇଠି ଆମର ପକୋଡ଼ା ପୁରା ଖାଇବା ପାଇଁକା ରେଡ଼ି ହେଇଯାଇଛି। ଏଇ ପକୋଡ଼ାକୁ ଆପଣମାନେ ଖାଲି କିମ୍ବା ଆକୁ ଚିଲି କରିକି ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏବେ ଡେରି ନକରି ସବୁ ପକୋଡ଼ାକୁ ଆମେ ତେଲରୁ ଭଲ ଭାବରେ ଛାଣିଦେବା ଆଉ ବାକି ଥିବା ସବୁ ପକୋଡ଼ାକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ତାକୁ ଏଇଠି ଭଲ ଭାବରେ ଡିପ୍ ଫ୍ରାଏ କରିଦେବା। ଏଇଠି ଆମର ସବୁ ପଣସ ପକୋଡ଼ା ବହୁତ ଭଲ ଭାବରେ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ସବୁ ପଣସ ପକୋଡ଼ାକୁ ଆମେ ଏଥିରେ ଚିଲି ବନେଇବା। ତ ତା ପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇଟେ ଗ୍ୟାସ୍ରେ ବସେଇ ନେଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଛଣା ତେଲରୁ 3 ଚାମଚ ପାଖାପାଖି ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଠି ଦେଖନ୍ତୁ, ମୁଁ କ୍ୟୁବ୍ ସାଇଜ୍ରେ କରିକି କାଟିକି ନେଇଛି, ତାକୁ ଏଥିରେ ପକାଇ ନେଉଛି। ତାପରେ ସେଥିରେ ଅଧା ଚାମଚ ପାଖାପାଖି କଟା ରସୁଣକୁ ପକାଇଦେବା। ଏମିତି ଚିଲି ଆଇଟମ୍ରେ ରସୁଣ ପକାଇଲେ ତା'ର ଟେଷ୍ଟଟା ଖାଇଲା ବେଳେ ବହୁତ ବଢ଼ିଆ ଲାଗିଥାଏ। ତାପରେ ସେଥିରେ ଅଧା ଚାମଚ ପାଖାପାଖି କଟା ଅଦାକୁ ଦେଇଦେବା ଆଉ ତା ସହିତ ଦୁଇଟା ଦେଖନ୍ତୁ କଞ୍ଚା ଲଙ୍କାକୁ ଏମିତି ଚିରିକି ପକାଇ ନେଇଛି। ତାପରେ ସବୁ ଜିନିଷକୁ ଦେଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ମନେ ରଖିବେ, ଏଇ ଚିଲି ଆଇଟମ୍ଟା ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେବଳ ତାକୁ ଲୋ ଫ୍ଲେମ୍ରେ ହିଁ କରିବା। ପିଆଜକୁ ଏଠି ବେଶୀ ଟାଇମ୍ ପର୍ଯ୍ୟନ୍ତ କୁକ୍ କରିବାନି। ଏମିତିକା ଅଳ୍ପ ଟିକେ କ୍ରଞ୍ଚି ରହିଲେ ପାଟିକୁ ଖାଇବା ଟାଇମ୍ରେ ଅଳ୍ପ ଟିକେ କ୍ରିସ୍ପି ଲାଗିଥାଏ, ତ ଖାଇବା ଟାଇମ୍ରେ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଗିନା ପାଖାପାଖି କ୍ୟାପ୍ସିକମ୍କୁ ପକାଇ ଦେଉଛି। କ୍ୟାପ୍ସିକମ୍କୁ ମଧ୍ୟ ପିଆଜ ସାଇଜ୍ର ଏମିତି କ୍ୟୁବ୍ ସାଇଜ୍ରେ କାଟିକି ପକାଇ ନେଇଛି। ଆମେ ଚିଲି ବନେଇବା ଟାଇମ୍ରେ ଯାହା ବି ଏଥିରେ ସସ୍ ୟୁଜ୍ କରିବା, ତ ସସ୍ରେ ଅଳ୍ପ ଟିକେ ଲୁଣ ଅଂଶ ରହିଥାଏ, ତ ତାକୁ ଦେଖିକି ଏଇଠି ସ୍ୱାଦ ହିସାବରେ ଆମେ ଲୁଣକୁ ପକାଇଦେବା। ଏଇଠି ଆମର ପିଆଜ କ୍ୟାପ୍ସିକମ୍ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଠୁ ଆଉ ବେଶୀ ଫ୍ରାଏ ନ କରିକି ଏଥିରେ ଆମେ ସବୁ ସସ୍କୁ ପକାଇଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ପାଖାପାଖି ସୋୟା ସସ୍କୁ ପକାଇ ଦେଉଛି ଆଉ ତା ସହିତ ଅଧା ଚାମଚ ଏଠି ମୁଁ ଭିନେଗାର ମଧ୍ୟ ପକାଇ ଦେଉଛି। ଆଉ ସେଇ ସମାନ ଚାମଚରେ ମାପିକି ଏଠି ମୁଁ 3 ଚାମଚ ପାଖାପାଖି ଟମାଟୋ ସସ୍କୁ ପକାଇ ନେଉଛି। ଆଉ ଟିକେ ରାଗ ରାଗ ଟେଷ୍ଟ ଆଣିବା ପାଇଁକା ଗୋଟେ ଚାମଚ ସେଥିରେ ଚିଲି ସସ୍କୁ ପକାଇ ଦେଉଛି ବା ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ, ନିଜ ହିସାବରେ ଦେଇପାରିବେ।
ତାପରେ ସେଥିରେ ଅଧା ଛୋଟ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡକୁ ବି ପକାଇଦେବା। ସସ୍ରେ ଥିବା ଖଟା ଅଂଶକୁ କାଟିବା ପାଇଁକା ଏଥିରେ ମୁଁ ଅଧା ଛୋଟ ଚାମଚ ପାଖାପାଖି ଚିନିକୁ ବି ମଧ୍ୟ ପକାଇ ଦେଉଛି। ତାପରେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଯେହେତୁ ଏଇଠି ମୁଁ କ୍ରିସ୍ପିର ପଣସ ଚିଲି ବନାଉଛି, ତ ତା ପାଇଁ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଗୋଟେ କପ୍ରେ ପାଣି ନେଇଛି। ସେଥିରେ ଗୋଟେ ଚାମଚ ପାଖାପାଖି କର୍ଣ୍ଣଫ୍ଲୋରକୁ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଆପଣମାନେ ଯଦି ସେମି ଗ୍ରେଭିର ଚିଲି ବନାଇବା ପାଇଁ ଚାହୁଁଥିବେ, ତ ଏଇଠି ଆପଣମାନେ କର୍ଣ୍ଣଫ୍ଲୋରର ମାତ୍ରା ବା ତା'ର ପାଣିର ମାତ୍ରାକୁ ଅଧିକ କରିପାରିବେ। ଏଇଠି ଆମର କର୍ଣ୍ଣଫ୍ଲୋରର ବ୍ୟାଟରଟା ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏଇଠି ମୁଁ ପକାଇ ଦେଉଛି ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଚିଲି ପଣସ ପାଇଁ ଆମର ସସ୍ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ସେଥିରେ ଆମେ ଆଗରୁ ଯେଉଁ ଛାଣିକି ରଖିଥିଲେ ସବୁ ପଣସକୁ ଏଥିରେ ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଗୋଳେଇକି ଫ୍ରାଏ କରିନେବା। ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ନରମ ହେଇକି ଏଇଠି ଆମର ଚିଲି ପଣସ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଲାଷ୍ଟରେ ଏଥିରେ ଆମେ ଅଧା ଛୋଟ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡକୁ ପକାଇଦେବା। ତାପରେ ଅଳ୍ପ କିଛି କିମ୍ବା ଅଧା ଛୋଟ ଚାମଚ ପାଖାପାଖି ଏଇଠି ମୁଁ କସ୍ତୁରୀ ମେଥି ନେଇଛି। ତ କସ୍ତୁରୀ ମେଥି କେମିତି ହାତରେ ଟିକେ ବହୁତ ଭଲ ଭାବରେ ଘଷିକି ଏଥିରେ ପକାଇଦେବା। ଏମିତି କରିବା ଫଳରେ ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ତାପରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଚିଲି ପଣସ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଗରମା ଗରମ ଗୋଟେ ପ୍ଲେଟ୍କୁ ଆକୁ ଆମେ ସର୍ଭ କରିନେବା। ଗରମା ଗରମ କ୍ରିସ୍ପି ସୁପର ଟେଷ୍ଟି ଏଇଠି ଆମର ଚିଲି ପଣସ ପୁରାପୁରି ଖାଇବା ପାଇଁକା ରେଡ଼ି ହେଇଯାଇଛି। ଆକୁ ଆପଣମାନେ ଏମିତିକା ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ କିମ୍ବା ରୁଟି, ପରଟା, ଭାତ ସହିତ ମଧ୍ୟ ସାଇଡ଼୍ ଡିସେସ୍ ହିସାବରେ ଖାଇପାରିବେ। ଆପଣମାନେ ନିଶ୍ଚୟ ଭାବରେ ଏ ରେସିପିକୁ ଘରେ ବନାନ୍ତୁ ଆଉ ବନାଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ନିଶ୍ଚୟ ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.